ହକିରୁ ବୀରେନ୍ଦ୍ର ଲାକ୍ରାଙ୍କ ଅବସର। ହକିରୁ ଅବସର ଘୋଷଣା କରିଛନ୍ତି ଓଡ଼ିଶାର ଏହି ଷ୍ଟାର ହକି ଖେଳାଳି। ବୀରେନ୍ଦ୍ରଙ୍କ ଅବସର ଘୋଷଣା ନେଇ ହକି ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ଟୋକିଓ ଅଲିମ୍ପିକ୍ସ ହକିରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ଟିମ୍ର ସଦସ୍ୟ ଥିଲେ ବୀରେନ୍ଦ୍ର ଲାକ୍ରା। ସେ 201ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ତ ପୁଣି ଥରେ କହି ରଖୁଛୁ, ହକିରୁ ବୀରେନ୍ଦ୍ର ଲାକ୍ରାଙ୍କ ଅବସର। ହକିରୁ ଅବସର ଘୋଷଣା କରିଛନ୍ତି ଓଡ଼ିଶାର ଏହି ହକି ଷ୍ଟାର ଏବଂ ବୀରେନ୍ଦ୍ରଙ୍କ ଅବସର ଘୋଷଣା ନେଇ ହକି ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏବଂ ଟୋକିଓ ଅଲିମ୍ପିକ୍ସ ହକିରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ଟିମ୍ର ସିଏ ମଧ୍ୟ ଜଣେ ସଦସ୍ୟ ରହିଥିଲେ। ସେ 201ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବୀରେନ୍ଦ୍ର ଲାକ୍ରାଙ୍କ ଅବସର ଏବଂ ଆଉ ଫିଲ୍ଡରେ ଗୋଲ ଦେଖିବା ପାଇଁ ମିଳିବନି ବୀରେନ୍ଦ୍ରଙ୍କର?
ସୁପ୍ରିୟା, ଦେଖନ୍ତୁ, ଷ୍ଟାର ଡିଫେଣ୍ଡର, ଭାରତୀୟ ହକି ଦଳର ଯିଏ ନିର୍ଭରଯୋଗ୍ୟ ଡିଫେଣ୍ଡର ଥିଲେ ବୀରେନ୍ଦ୍ର ଲାକ୍ରା, ଓଡ଼ିଆ ହକି ତାରକା। ନିକଟରେ ଟୋକିଓରେ ଶେଷ ହୋଇଥିବା ଅଲିମ୍ପିକରେ ବ୍ରୋଞ୍ଜ ପଦକ ବିଜେତା ଥିଲେ ବୀରେନ୍ଦ୍ର ଲାକ୍ରା, ଯିଏ ଦୁଇଟି ଅଲିମ୍ପିକ ପ୍ରତିନିଧିତ୍ୱ କରିଛନ୍ତି। 2012 ଲଣ୍ଡନ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରତିନିଧିତ୍ୱ କରିଥିଲେ ଏବଂ 2016 ରିଓ ଅଲିମ୍ପିକରେ ଯଦିଓ ଭାରତ ଖେଳିଥିଲା, କିନ୍ତୁ ସେଥିରୁ ସେ ବାଦ ପଡ଼ିଥିଲେ। ପୁଣି ସେ କମ୍ବ୍ୟାକ୍ କରିଥିଲେ 2021 ବା 2021 ଟୋକିଓ ଅଲିମ୍ପିକ୍ସକୁ ସେ କମ୍ବ୍ୟାକ୍ କରିକି ଭାରତୀୟ ଦଳରେ ଖେଳିଥିଲେ, ଯେଉଁଟାକି ଅଲିମ୍ପିକ୍ସରେ ସିଏ 201 200ତମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ ଏବଂ ଆଉ 201 ମ୍ୟାଚ୍ ଖେଳିକି ଏବଂ ଯେତେବେଳେ ବ୍ରୋଞ୍ଜ ପଦକ ବିଜେତା ହାସଲ କରିଛନ୍ତି, ତାପରେ ସିଏ ଆଜି ଅବସର ଘୋଷଣା କରିଛନ୍ତି। ବୀରେନ୍ଦ୍ର ଲାକ୍ରା ଏକା ଅବସର ଘୋଷଣା କରିନାହାନ୍ତି, ଭାରତୀୟ ଦଳର ଆଉ ଏକ ଡ୍ରାଗ୍ ଫ୍ଲିକର ଏବଂ ଡିଫେଣ୍ଡର ରୁପିନ୍ଦର ପାଲ ସିଂ ମଧ୍ୟ, ସିଏ ମଧ୍ୟ ଭାରତୀୟ ହକି ଦଳରୁ ଅବସର ନେଇଛନ୍ତି। ଆଉ ସେମାନେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ ନାହିଁ ବୋଲି ଏଇ ଦୁଇ ଜଣ, ଜଣେ ଡିଫେଣ୍ଡର ଡ୍ରାଗ୍ ଫ୍ଲିକର ରୁପିନ୍ଦର ପାଲ ସିଂ, ଏପଟେ ଓଡ଼ିଆ ହକି ତାରକା ବୀରେନ୍ଦ୍ର ଲାକ୍ରା ମଧ୍ୟ ଆଜି ଆନ୍ତର୍ଜାତୀୟ ହକି ଖେଳରୁ ସେମାନେ ଅବସର ଘୋଷଣା କରିଛନ୍ତି। ଦେଖନ୍ତୁ, ଆସନ୍ତା ବର୍ଷ ଭାରତୀୟ ହକି ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ ରହିଛି, ଯେହେତୁ ଏସିଆନ୍ ଗେମ୍ସ ରହିଛି, କମନୱେଲ୍ଥ ଗେମ୍ସ ରହିଛି। ଏଥିପାଇଁ ଭାରତୀୟ ଦଳକୁ ପ୍ରସ୍ତୁତି ହେବାକୁ ପଡ଼ିବ। ଭାରତୀୟ ଦଳ ଆଉ କିଛି ଦିନର ବ୍ୟବଧାନ ପରେ ସମସ୍ତ ଖେଳାଳିମାନଙ୍କୁ କ୍ୟାମ୍ପକୁ ଡକାଯିବ। ଯଦି କ୍ୟାମ୍ପକୁ ଡକାଯିବ, ତାହେଲେ ଯଦି ରୁପିନ୍ଦର ପାଲ ସିଂଙ୍କୁ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ଯଦି ନ ଡକାଯାଏ, ତାହେଲେ ଇଏ ଗଣମାଧ୍ୟମରେ ଏକ ଭିନ୍ନ ଖବର ଯିବ। ସେଥିପାଇଁ ସେମାନେ ବାଧ୍ୟ ହୋଇକି ଦୁଇ ଖେଳାଳିଙ୍କ, ମାନେ ହକି ଇଣ୍ଡିଆ ଏବଂ ଏଇ ବୀରେନ୍ଦ୍ର ଲାକ୍ରା, ରୁପିନ୍ଦର ପାଲ ସିଂଙ୍କ ଆପୋଷ ବୁଝାମଣାରେ ସେମାନେ ଘୋଷଣା କରିଛନ୍ତି। ଯେହେତୁ ଆପଣ ଜାଣିଥିବେ, 2012 ଲଣ୍ଡନ ଅଲିମ୍ପିକ୍ସରେ ଯେତେବେଳେ ବୀରେନ୍ଦ୍ର ଲାକ୍ରା ସ୍ଥାନ ପାଇଥିଲେ, 2016ରେ ସ୍ଥାନ ପାଇପାରିନଥିଲେ। ତାପରେ ସମସ୍ତେ ଭାବିଥିଲେ ବୀରେନ୍ଦ୍ର ଲାକ୍ରାଙ୍କ ହୁଏତ ଖେଳ ଏଇଠୁ ଶେଷ ହୋଇଯିବ। ପୁଣି ସିଏ ତାଙ୍କର ନି ଇଞ୍ଜୁରି ଦେଖା ଦେଇଥିଲା। ନି ଇଞ୍ଜୁରିରୁ ଯେତେବେଳେ ରିକଭରି କରିକି ପୁଣି ଗ୍ରାଉଣ୍ଡକୁ ଓହ୍ଲେଇଥିଲେ ଏବଂ ନିଜର ଟ୍ୟାଲେଣ୍ଟ ଦେଖେଇଥିଲେ, ତାପରେ ସେ ସଷ୍ଟେନ୍ କଲେ ଇଣ୍ଡିଆ ମାନେ ହକି ଟିମ୍ରେ ଦୀର୍ଘ ବର୍ଷ ଧରିକି ଖେଳିଲେ ଏବଂ 2020 ରିଓ ଅଲିମ୍ପିକ୍ସରେ ସେ ଯେତେବେଳେ କମ୍ବ୍ୟାକ୍ କଲେ, ତାପରେ କମ୍ବ୍ୟାକ୍ କରିକି ଦଳକୁ ଭଲ ପ୍ରଦର୍ଶନ ଦେଇଥିଲେ। ପ୍ରଦର୍ଶନ ଦେଇକି ଟିମ୍କୁ ଆଗକୁ ଆଗକୁ ବଢ଼ିବାରେ ନେଇଥିଲେ ଏବଂ ତାଙ୍କର ହକିରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ଦଳର ତାଙ୍କର ଅବଦାନ ବହୁତ ରହିଛି ଡିଫେନ୍ସ କରିବାରେ। ଯେତେବେଳେ ଆଟାକିଂ ମୁଡ଼ରେ ଅନ୍ୟ ବିପକ୍ଷ ଦଳ ଆସନ୍ତି, ସେମାନଙ୍କୁ ଡିଫେନ୍ସ କରିକି ଟିମ୍ ଇଣ୍ଡିଆକୁ ଆଗକୁ ଆଗକୁ ନେବାରେ ଅନେକ ସହାୟକ ହେଇଥିଲେ। ଏବଂ ତାଙ୍କର ଆଉ ଯେଉଁ ଡିଫେନ୍ସଟା ଆପଣ ଦେଖିଥିବେ, ଯେତେବେଳେ ବୀରେନ୍ଦ୍ର ଲାକ୍ରା କଳିଙ୍ଗ ଷ୍ଟାଡ଼ିୟମରେ ୱାର୍ଲଡ଼ କପ୍ ଖେଳିଛନ୍ତି, ଚାମ୍ପିୟନ୍ସ ଟ୍ରଫି ହକି ଖେଳିଛନ୍ତି, ସେହି ସମୟରେ ବୀରେନ୍ଦ୍ର ଲାକ୍ରାଙ୍କର ଯିଏ ଆଖିରେ ଷ୍ଟାଡ଼ିୟମରେ ବସିକି ଦେଖିଛନ୍ତି, ସେଭଳିଆ ଡିଫେନ୍ସ ହୁଏତ ଅନ୍ୟ ଓଡ଼ିଆ ଖେଳାଳିଙ୍କ ମଧ୍ୟରୁ ଆଉ ବୀରେନ୍ଦ୍ର ଲାକ୍ରା ସୃଷ୍ଟି ହୋଇପାରିବେନି। ତାଙ୍କ ସ୍ଥାନ ମିସ୍ ରହିବ, ତାଙ୍କ ସ୍ଥାନ ଆଉ କିଏ ଜଣେ ଡିଫେଣ୍ଡର ବାହାରିବେ, ତାଙ୍କ ସ୍ଥାନ ପୂରଣ କରିବେ। ଓଡ଼ିଆ ଖେଳାଳି ହିସାବରେ ଅମିତ ରୋହିଦାସ ତ ଅଛନ୍ତି। ଏପଟେ ଯଦି ରୁପିନ୍ଦର ପାଲ ସିଂଙ୍କ କଥା କହିବା, ଡ୍ରାଗ୍ ଫ୍ଲିକର, ସିଏ 213ଟି 223ଟି ମ୍ୟାଚ୍ ଖେଳିଛନ୍ତି। 223 ମ୍ୟାଚ୍ ଭିତରେ ସେ 119ଟି ଗୋଲ୍ ସ୍କୋର କରିଛନ୍ତି। ଫିଲ୍ଡ ଗୋଲ୍ ଏବଂ ଡ୍ରାଗ୍ ଫ୍ଲିକର ଏବଂ ଫିଲ୍ଡ ଗୋଲ୍କୁ ଡ୍ରାଗ୍ ଫ୍ଲିକ୍ କରିକି ମଧ୍ୟ ଗୋଲ୍ ସ୍କୋର କରିଛନ୍ତି। 119ଟି ଗୋଲ୍ ସ୍କୋର କରିଛନ୍ତି। ଏଇ ଦୁଇ ଜଣ ଖେଳାଳି ନିଶ୍ଚିତ ଭାବରେ ତାଙ୍କର ହୁଏତ ଖେଳ ଏତିକି ଥିଲା ଏବଂ ଯେଉଁଟାକି ତାଙ୍କର ଇତିହାସରେ, ତାଙ୍କ ରେକର୍ଡ଼ ବୁକ୍ରେ ଯିଏକି ସେମାନେ କହିପାରିବେ ଯେ ଭାରତ ପାଇଁ ଅଲିମ୍ପିକ୍ସରେ ଖେଳିକି ଏବଂ ବ୍ରୋଞ୍ଜ ପଦକ ଜିତେଇକି ଭାରତକୁ ଏବଂ ଅବସର ନେଇଛନ୍ତି। ନିଶ୍ଚିତ ଭାବରେ ଏଇ ଦୁଇ ଖେଳାଳିଙ୍କର ଯେଉଁ ଡ୍ରାଗ୍ ଫ୍ଲିକ୍ କଥା କୁହନ୍ତୁ ଏବଂ ଡିଫେନ୍ସ କଥା କୁହନ୍ତୁ, ଭାରତୀୟ ହକି ଦଳକୁ ଆଉ କୌଣସି ଖେଳାଳି
ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିଛନ୍ତି ଏବଂ ଭାରତ ପାଇଁ ପଦକ ମଧ୍ୟ ଆଣିଛନ୍ତି। ଏବଂ ଏହା ସହିତ ଆପଣ ଯେମିତି କହିଲେ ସଲିଡ୍ ଡିଫେଣ୍ଡର, ଆଉ ସେ ଡିଫେଣ୍ଡ ଦେଖିବା ପାଇଁ ମିଳିବନି ଯାହା ଆମକୁ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଏବଂ ଅନ୍ୟ ଷ୍ଟାଡିୟମରେ ମଧ୍ୟ ଦେଖିବା ପାଇଁ ମିଳିଲେ, ସେ ଡିଫେଣ୍ଡ ଆଉ ଦେଖିବା ପାଇଁ ମିଳିବନି, କାହିଁକିନା ବୀରେନ୍ଦ୍ର ଲାକ୍ରା ଅବସର ନେଇଯାଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।